ସାଲିଆ ସାହି ଶକ୍ତିବିହାର ବସ୍ତିରେ ଅଭାବନୀୟ ଘଟଣା। ସେଜରେ ନିଆଁ ଲଗାଇ 6 ମାସର ଶିଶୁକନ୍ୟାକୁ ଶୁଆଇଦେଲା ମା। ଗୁରୁତର ଅବସ୍ଥାରେ ଶିଶୁକନ୍ୟାକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ମା ସୁନେଇ ପିଙ୍ଗୁଆକୁ ଅଟକ ରଖି ପଚରାଉଚରା କରୁଛି ନୟାପଲ୍ଲୀ ପୋଲିସ। ଗୁରୁବାର ସକାଳୁ ସକାଳୁ ହାଣ୍ଡିଆ ପିଇବାକୁ ଯାଇଥିଲେ ସୁନେଇଙ୍କର ସ୍ୱାମୀ ରଘୁନାଥ। ଆଉ ସେଇ ମୌକା ନେଇ ସ୍ତ୍ରୀ ସୁନେଇ ମୁଣ୍ଡରେ ସବାର ହୋଇଥିଲା ଭୂତ। ବିଛଣାରେ କିରୋସିନ ଢାଳି ନିଆଁ ଲଗାଇଦେବା ପରେ ତା ଉପରେ ଶୁଆଇ ଦେଇଥିଲା 6 ମାସର ଶିଶୁକନ୍ୟାକୁ। ଅସହ୍ୟ ଯନ୍ତ୍ରଣାରେ ଛଟପଟ ଶିଶୁ ଚିତ୍କାର କରିବାରୁ ଦୌଡ଼ି ଆସି ଶିଶୁଟିକୁ ଉଦ୍ଧାର କରିଥିଲେ ପଡ଼ୋଶୀ। କିନ୍ତୁ ସେତେବେଳକୁ ପୋଡ଼ି ଯାଇଥିଲା ଶିଶୁର ଶରୀରର 80% ଭାଗ। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଶିଶୁଟିକୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ପୋଲିସ କହିଛି, ଅଭିଯୁକ୍ତ ମା ମାନସିକ ସ୍ତରରେ ବିକାରଗ୍ରସ୍ତ।
ସକାଳୁ ପିଲା ଶୋଇଛି ନା, ମା ହାଣ୍ଡିଆ ମାନେ ନିଶା ଦ୍ରବ୍ୟ ପିଇକି ଛୁଆଟାକୁ ଶୋଇବା ଅବସ୍ଥାରେ ବ୍ୟାଗ୍ ଭିତରେ ଭର୍ତ୍ତି କଲେ। ବ୍ୟାଗ୍ ଭିତରେ ଭର୍ତ୍ତି କରି ମାନେ ପଲିଷ୍ଟର କନା ଫନା ଗୋଡ଼େଇକି କିରାସିନ ପକେଇକି ନିଆଁ ମାରିଛନ୍ତି।
ଯେ ଆମେ ଏଇ କଥା ଯେତେବେଳେ ଲୋକ ଟିକେ ହଲାଚଲା କଲେ ଯେ ସେ ଝିଅଟାକୁ ଛୁଆଟାକୁ ପୋଡ଼ି ଦେଇଛି, ଆମେ ଆସି ଦେଖିବା ଭିତରେ ଗୋଟେ ବ୍ୟାଗ୍ ଭିତରେ ତାକୁ ଭର୍ତ୍ତି କରିଦେଇକି ନିଆଁଟା ଲଗେଇ ଦେଇଛି। କିନ୍ତୁ କାହିଁ ପଡ଼ିଲା ସେ ଆଉ ୟାର ଉତ୍ତର ବି କିଛି ଦେବା ଭିତରେ ନାହିଁ।
ଏଟା ଗୋଟେ ଅଭାବନୀୟ ଘଟଣା ଘଟିଛି। ସେ 6 ମାସର ପିଲାକୁ ଯେଉଁ ପ୍ରାରମ୍ଭିକ ଜଣାପଡ଼ୁଛି, ତାକୁ ସେ ନିଆଁରେ ପୋଡ଼ି ହେଇଛି। କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା, ତାପରେ ତାକୁ SCB medical କଲେଜକୁ ରେଫର କରାଯାଇଛି। ସେ ଲେଡ଼ିକୁ ପୋଲିସ ଷ୍ଟେସନରେ ଡିଟେନ୍ କରାଯାଇଛି और ଏଥିରେ ଆଇନ ଅନୁଯାୟୀ କାର୍ଯ୍ୟ କରାହେବ। ଇନିସିଆଲ ଷ୍ଟେଜରେ ଅଛି investigation. It will take some more time to ascertain all the facts.